ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ୩ ଜଣ କାର୍ଯ୍ୟରତ ଉଦୀୟମାନ ସାମ୍ବାଦିକ ପେସାଦାର ସାମ୍ବାଦିକ ସଂଘ ପିପିଲିରେ ଆୟୋଜିତ ଜାତୀୟ ପ୍ରେସ୍ ଦିବସ ସମାବେଶରେ ସମ୍ବର୍ଦ୍ଧିତ ହୋଇ ପ୍ରତ୍ୟାବର୍ତ୍ତନ ପରେ ସେମାନଙ୍କୁ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ରେଲୱେ ଷ୍ଟେସନରେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରିବା ସହିତ ପାଛୋଟି ଆଣିଥିଲେ। ସୂଚନା ଅନୁଯାୟୀ, ପିପିଲି ପେସାଦାର ସାମ୍ବାଦିକ ସଂଘ ଆୟୋଜିତ ଜାତୀୟ ପ୍ରେସ୍ ଦିବସରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକମାନଙ୍କ ଉଲ୍ଲେଖନୀୟ ସେବା କାର୍ଯ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ପେସାଦାର ସାମ୍ବାଦିକ ସଂଘର ସଭାପତି ମନୋରଞ୍ଜନ ମହାପାତ୍ର ସଭାପତିତ୍ୱ ଓ ସମ୍ପାଦକ ରାଜକିଶୋର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ଏହି ଜାତୀୟ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ମାନିତ ଅତିଥି ଆସାମ ପ୍ରଦେଶର ନ୍ୟୁଜ୍ ଲାଇଭ୍ ଚ୍ୟାନେଲ କାର୍ଯ୍ୟନିର୍ବାହୀ ସମ୍ପାଦକ ଲୁଇଟ୍ ଲେନ୍ ଡନ୍, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜାତୀୟ କ୍ରୀଡ଼ାବିତ୍ ବିକାଶ ପଟ୍ଟନାୟକ, ବଲିଉଡ ଅଭିନେତା ରାମ ସିର୍କା, ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍ ଆସୋସିଏଟ୍ ଏଡିଟର ଦୁର୍ଗାଶିଷ, କଳିଙ୍ଗ ପେସାଦାର ସଂଘର କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସଙ୍କ ଉପସ୍ଥିତିରେ ମୁନିଗୁଡ଼ା ବ୍ଲକର ପ୍ରତିଦିନ ଓ ଓଡ଼ିଶା ହାଇଲାଇଟ୍ ସମାଚାର ପ୍ରତିନିଧି କ୍ଷମାସାଗର ଦାସ, ସମାଜ ପ୍ରତିନିଧି ଦକ୍ଷ ବାତ୍ରା ଓ ଦର୍ଶନ ନ୍ୟୁଜ୍ ପ୍ରତିନିଧି ସୁଦୀପ୍ତ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ଆଜି ସକାଳେ ରେଳ ଯୋଗେ ମୁନିଗୁଡ଼ା ଫେରି ଆସିବା ପରେ ଷ୍ଟେସନରେ ମୁନିଗୁଡ଼ା ବିକାଶ ପରିଷଦ ସଭାପତି ଘନଶ୍ୟାମ ମାର୍ଥାଙ୍କ ନେତୃତ୍ୱରେ ଉପସଭାପତି ଭୀମ ବେହେରା, ସୁଭାଷ ଗୌଡ଼, ପି ରାମବାବୁ, କୁମାର ରାଜୁ, ପଦ୍ମ ବେହେରା, ସଞ୍ଜୟ ନାଗ, ନରେନ୍ଦ୍ର ନାଗ, ରାଜକିଶୋର ବେହେରା, କାଳିଆ ପ୍ରଧାନଙ୍କ ସହ ଅନେକ ସର୍ବସାଧାରଣ ଏହି ୩ ଜଣ ସାମ୍ବାଦିକଙ୍କୁ ସମ୍ମାନ ଜଣାଇ ପାଛୋଟି ନେଇଥିଲେ। ମୁନିଗୁଡ଼ାରେ ଏହି ସାମ୍ବାଦିକମାନଙ୍କୁ ପ୍ରେସ୍ କ୍ଲବ ଓ ବିଭିନ୍ନ ସଂଗଠନ ତରଫରୁ ଅଭିନନ୍ଦନ ଜଣାଉଥିବା ଜଣାଯାଏ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।